ଆସିଯାଇଛି ବର୍ଷ 2025, ଆଉ ଏଇ 2025 ରାଜ୍ୟର ତିନି ପ୍ରମୁଖ ଦଳଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏଥିପାଇଁ ସୃଷ୍ଟି ହେବ, ମୁଁ ଏ କଥା ଏଥିପାଇଁ କହୁଛି, ଯେହେତୁ ବିଜେଡି, ବିଜେପି ଏବଂ କଂଗ୍ରେସ ଏଇ ତିନି ଦଳଙ୍କର ବର୍ତ୍ତମାନ ପାଇଁ ଏକ ମୁଖିଆ ଆବଶ୍ୟକ ପଡ଼ୁଛି। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ବିଜେଡ଼ିର ମୁଖିଆ ତ ନବୀନ ପଟ୍ଟନାୟକ ଅଛନ୍ତି, ବିଜେପିରେ ତ ମନମୋହନ ସାମଲ ଅଛନ୍ତି, କଂଗ୍ରେସ ମଧ୍ୟ ଘୋଷଣା କରିପାରେ। କିନ୍ତୁ ଏସବୁ ଚର୍ଚ୍ଚା ଭିତରେ ଯଦି ଆମେ ଦେଖିବା, କଂଗ୍ରେସ ଏପର୍ଯ୍ୟନ୍ତ ତାର ମୁଖିଆ ଘୋଷଣା କରିନାହିଁ। ବିଜେପି ମଧ୍ୟ ତାର ରାଜ୍ୟର ସଭାପତି ବା ରାଜ୍ୟର ମଙ୍ଗ କିଏ ଧରିବ ତାକୁ ନେଇ ମଧ୍ୟ ଏକ ପ୍ରକାର ମାନସ ମନ୍ଥନ ଚଲାଇଛି। ଆଉ ବିଜେଡ଼ିର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ସେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏତେଟା ଆକ୍ଟିଭ ହେଇପାରୁନାହାନ୍ତି। ସେଥିପାଇଁ ବିଜେଡିକୁ ମଧ୍ୟ ଏକ ସଭାପତିର ଆବଶ୍ୟକତା ପଡ଼ୁଛି, ଯିଏ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କ ସହିତ ମିଶି ପୁଣି ବିଜେଡ଼ିର ଯେଉଁ ଲୋକପ୍ରିୟତା ଥିଲା ତାକୁ ଫେରାଇ ଆଣିପାରିବ। କି ଏଇ ଯେଉଁ ତିନି ଦଳ ରହିଛନ୍ତି ପ୍ରମୁଖ ଦଳ, ସେମାନଙ୍କ ସଭାପତିକୁ ନେଇ ସେମାନେ କେଉଁ ଷ୍ଟ୍ରାଟେଜି କରୁଛନ୍ତି, ଆମେ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ନୂଆ ବର୍ଷ ଆସିଲା, କିନ୍ତୁ ତିନି ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏଇଟା ସୃଷ୍ଟି ହେବ ଗୋଟେ କହିପାରିବା, କାହିଁକିନା ମୁଖିଆ ସମସ୍ୟା ରହୁଛି।
ନା, ଦେଖନ୍ତୁ, 24 ଯେମିତି ସେମିତି ଚାଲିଗଲା। 24 ନିର୍ବାଚନଟାରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ଓଡ଼ିଶାବାସୀ ଦେଖିଲେ। ଏଠି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଡବଲ ପୁରସ୍କାର ଦେଇଛନ୍ତି। କେନ୍ଦ୍ରକୁ 20ଟା ସାଂସଦ ପଠେଇଲେ, ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟେ ସରକାର ଗଠନ ହେଲା। 24 ବର୍ଷ ସରକାରର ଗୋଟେ ପତନ ହେଲା। କଂଗ୍ରେସକୁ ମଧ୍ୟ ପୂର୍ବାପେକ୍ଷା ଲୋକ ଏଥର ଅଧିକ ଆସନ ଦେଇଛନ୍ତି। ତେଣୁ ଗୋଟେ ସବୁ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଯଦିଓ ନୈରାଶ୍ୟଜନକ ରହିଛି, କଂଗ୍ରେସ ଓ ବିଜେପି ପାଇଁ ସୁଖଦ ଅନୁଭୂତି ରହିଛି, ସୁଖଦ ଫଳ ରହିଛି 2024 ନିର୍ବାଚନରେ। କିନ୍ତୁ ଏଇ ଯେଉଁ ଫଳଟାକୁ, ଫଳର ପରବର୍ତ୍ତୀ ପରିସ୍ଥିତିକୁ ଯଦି ଆପଣ ଠିକଣା ଭାବରେ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ସେ ପରାଜୟର ଝଟକାରୁ ବାହାରିକି ଆସିପାରି ନାହିଁ। ବିଜୁ ଜନତା ଦଳର ନେତା ଯଦିଓ ନବୀନ ପଟ୍ଟନାୟକ ତାଙ୍କର ନେତା, କିନ୍ତୁ ଦଳର ସଂଗଠନକୁ ଚଳାଇବା ପାଇଁ ଜଣେ ଦକ୍ଷ ବ୍ୟକ୍ତିର ଆବଶ୍ୟକତା ଅଛି। ଚାଲୁଛି ବି। ତେଣୁ ସେଇ ମୁଖ୍ୟ ପ୍ରମୁଖ ପଦବୀକୁ କିଏ ଯିବ? 24ଟା ଚାଲିଯାଇଛି ଯେମିତି ସେମିତି, 25ଟା ସମସ୍ତଙ୍କ ପାଇଁ ଆହ୍ୱାନ। 25ଟା କ'ଣ ପାଇଁ ଆହ୍ୱାନ? ବିଜେଡି ତାର ପରାଜୟର ଯେଉଁ ଟ୍ରମା ଭିତରୁ ବା ଗ୍ଲାନି ଭିତରୁ ବାହାରିକିରି କେମିତି ନିଜ ସଂଗଠନକୁ ଆଗେଇ ନେବ? ଯଦି ଠିକଣା ଭାବରେ ସଂଗଠନକୁ ଆଗେଇ ନ ନେବ, 51 ଜଣ ତାଙ୍କର ବିଧାୟକ ଅଛନ୍ତି, ବିରୋଧୀ ଦଳରେ ସଶକ୍ତ ବିରୋଧ ଅଛନ୍ତି, ବିରୋଧୀ ଦଳ ଅଛି। ଯଦି ଠିକଣା ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ କରା ନଯାଏ, ତେବେ ଦଳର ଅସ୍ତିତ୍ୱ ପ୍ରତି ମଧ୍ୟ 25ରେ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ। ବିଗତ ଦିନରେ ତାଙ୍କର ସାଂସଦ ଯାଇଛନ୍ତି, ବିଧାୟକ ପ୍ରାର୍ଥୀ ଯାଇଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଯାଉଛନ୍ତି, ଜିଲ୍ଲା ସରି ବ୍ଲକ ଚେୟାରମ୍ୟାନ ଯାଉଛନ୍ତି। ତେଣୁ ଦଳର ସଂଗଠନରେ ବି ଗୋଟେ କିଛି ଗୋଟେ ଅତଡ଼ା ଖସିଲା ଭଳି ବେଳେ ବେଳେ ଖସି ଯାଉଛି। ତେଣୁ ତାକୁ ରୋକିବାକୁ ପଡ଼ିବ। ତାକୁ ଯଦି ରୋକି ପାରିବ, ତେବେ 25ରେ ନିଜକୁ ସଜାଡ଼ିକି ଦଳ ଆଗକୁ ଯାଇପାରିବ। ତେଣୁ ଗୋଟେ ବଳିଷ୍ଠ ସଂଗଠନ ନେତା ଦରକାର। ଆପଣ ଯାହା କହିଲେ, ଯଦିଓ ସଭାପତି ଦରକାର ନାହିଁ ତାଙ୍କର, କିନ୍ତୁ କାର୍ଯ୍ୟକାରୀ ଇଏ ନବୀନ ବାବୁଙ୍କ ନାଁରେ ଦଳ ଚାଲିବ। ଦଳକୁ ଜଣେ ଆଗେଇ ନେବା ପାଇଁ ଜଣେ ଦକ୍ଷ ସଂଗଠକଙ୍କର ଆବଶ୍ୟକତା ଅଛି, ମୁଖିଆ ଯିଏ ସାଙ୍ଗଠନିକ ମୁଖିଆ ଯିଏ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଦେଖନ୍ତୁ, ମନମୋହନ ବାବୁଙ୍କର ଯିଏ ସଭାପତି, ତାଙ୍କ କାର୍ଯ୍ୟକାଳ ସରିଯାଇଛି। ଏବେ ତାଙ୍କର ସାଙ୍ଗଠନିକ ନିର୍ବାଚନ ପର୍ବ ଚାଲିଛି। ନିହାତି ଭାବରେ କେହି ଜଣେ ସଂଗଠନ ଦାୟିତ୍ୱ ଗ୍ରହଣ କରିବେ, ସଭାପତି, ନୂଆ ସଭାପତି ହେବେ କି ସେମାନେ ମନମୋହନ ସାମଲଙ୍କୁ ଦ୍ୱିତୀୟ ଥର ସଭାପତି କରିପାରନ୍ତି, ସେଇଟା ଦଳର ନିଷ୍ପତ୍ତି ହେଇପାରେ। କିନ୍ତୁ ତାଙ୍କର ଜଣେ ନବୀକୃତ ମୁଖିଆ ନିହାତି ଭାବରେ ଆସିବେ ସରକାର ଗଠନ ପରେ। ସରକାର ଗଠନ ପରେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବହୁତ ଚ୍ୟାଲେଞ୍ଜେସ୍ ଅଛି। ସରକାର ଚଳେ ବାହାରୁ ଥାଇକିରି ସମାଲୋଚନା କରିବା ଆଉ ସରକାରରେ ରହିକି ଲୋକଙ୍କର ସୁଖ ସୁବିଧାକୁ ବୁଝିବା ବହୁତ ମାନେ ଆକାଶ ପାତାଳ ଫରକ। ତେଣୁ ସରକାରଙ୍କ ପାଖରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହିଛି, ସେଇ ଚ୍ୟାଲେଞ୍ଜେସକୁ କେମିତି ସରକାର ମୁକାବିଲା କରିବେ, ତା ସହିତ ଭାରତୀୟ ଜନତା ପାର୍ଟି ଆକ୍ସିଡେଣ୍ଟାଲି ହଉ ବା ଇନସିଡେଣ୍ଟାଲି ହଉ ବା ତାଙ୍କ ଦଳର ନିଷ୍ଠାପର ଉଦ୍ୟମ ପାଇଁ ହଉ, ସଂଗଠନ ମାନେ ସରକାରକୁ ଆସିଗଲା। କିନ୍ତୁ ଅନେକ ଜାଗାରେ ତାର ସାଙ୍ଗଠନିକ ଦୁର୍ବଳତା ରହିଛି, ତାକୁ ସଜାଡ଼ିବାକୁ ପଡ଼ିବ। ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ, ବିଜେଡ଼ିର ଯେଉଁ ଭୋଟର୍ସ, ତାଙ୍କୁ ତାଙ୍କ ତରଫକୁ ଆକୃଷ୍ଟ କରିବାକୁ ପଡ଼ିବ। ହଁ, ସେତକ କରିବା ପାଇଁ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବଳିଷ୍ଠ ଭାବରେ ଆଗେଇ ନେବା ପାଇଁ ମଧ୍ୟ ଗୋଟେ ବଳିଷ୍ଠ ମଜବୁତିଆ ଯିଏକି ସଂଗଠନର।
ଅଭିଜ୍ଞତା ଥିବ, ଦକ୍ଷତା ଥିବ, ସେଭଳି ଜଣେ ରାଜନେତାଙ୍କର ସଭାପତି ପଦରେ ଆବଶ୍ୟକତା ଅଛି ନିହାତି ଭାବରେ। ନହେଲେ ସରକାର ବଦନାମ ହେଇଯିବ। ସଂଗଠନ ଯଦି ଦୁର୍ବଳ ହେଇଯିବ, ତେବେ ପଞ୍ଚାୟତ ନିର୍ବାଚନ ସେମାନେ ସାମ୍ନା କରିପାରିବେନି। ତେଣୁ ତାଙ୍କୁ, କାରଣ ବିଜେଡି ବିଜେପିଠୁ ଅଧିକ ଭୋଟ ପାଇଛି ଗତ ନିର୍ବାଚନରେ, ସଂଖ୍ୟା ବିଜେପି ଅଧିକ ପାଇଛି, ଭୋଟ ଅଧିକ ପାଇଛି ବିଜେଡି। ତେଣୁ ସେଟାକୁ ଦୃଷ୍ଟିରେ ରଖିକି ସାଙ୍ଗଠନିକ ଦବଦବାକୁ ବୃଦ୍ଧି କରିବାକୁ ପଡ଼ିବ ଭାରତୀୟ ଜନତା ପାଇଁ। ସେଇଟା ଗୋଟେ ବଡ଼ ଆହ୍ୱାନ। ସରକାର ମଧ୍ୟ ତାଙ୍କର ପଦକ୍ଷେପକୁ ଲୋକଙ୍କର ହୃଦୟ ଜିତିବା ପାଇଁ ଯଦି ନ କରିପାରିବେ, ତେବେ ସଂଗଠନ ବଢ଼େଇଲେ ବି କିଛି ଲାଭ ହେବନି। ତୃତୀୟରେ କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଲୋକ ଯେତେବେଳେ ଗୋଟେ ବିକଳ୍ପ ଭାବରେ ଦେଖିବାକୁ ଚାହୁଁଥିଲେ, କଂଗ୍ରେସ ଆବଶ୍ୟକ ଭାବରେ ତାଙ୍କୁ ପ୍ରୋଜେକ୍ଟ ଲୋକଙ୍କ ପାଖରେ ନିଜକୁ କରିପାରିଲା ନାହିଁ। ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା। ଯେତେବେଳେ ବିଜେପି ବିଜେଡିର ମେଣ୍ଟ ଚର୍ଚ୍ଚା ହେଉଥିଲା, ସେତେବେଳେ ନିଜର ଗୋଟେ ଭ୍ୟାକ୍ୟୁମ୍ ଯୋଉ କ୍ରିଏଟ୍, ସେଇ ସମୟରେ ମଧ୍ୟ କଂଗ୍ରେସ ତାକୁ ଏନକ୍ୟାସ୍ କରିପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ମେଣ୍ଟ ହେଲା ନାହିଁ, ତାପରେ ତଥାପି କଂଗ୍ରେସକୁ 14ଟା ବିଧାୟକ ଦେଇଛନ୍ତି ରାଜ୍ୟବାସୀ ଏଥର। ଆଗରୁ 9ଟା ଥିଲା, ଏଥର 14, ସଂଖ୍ୟା ବଢିଛି। ଯେତେବେଳେ ସମଗ୍ର ରାଜ୍ୟରେ ବିଜେପି ପୋଛି ନଉଛି, 20ରୁ 21ରୁ 20ଟା ନେଇଯାଉଛି, ବିଜେଡି ସଫା ହେଇଯାଉଛି, ସେଇଠି କଂଗ୍ରେସ ଗୋଟେ ସାଂସଦ ଆସନ ମଧ୍ୟ ଜିତୁଛି। କିଛି ଛୋଟିଆ କଥା ନୁହେଁ। ହଁ, ତେଣୁ କଂଗ୍ରେସ ପ୍ରତି ଲୋକଙ୍କର କେତେକ ଅଞ୍ଚଳରେ ମଧ୍ୟ ଆସ୍ଥା ରହିଛି। କିନ୍ତୁ କଂଗ୍ରେସ ନିର୍ବାଚନ ପରବର୍ତ୍ତୀ ସମୟରେ ନିଜର ଯୋଉ ବିରୋଧୀ ଦଳର ଦାୟିତ୍ୱଟିକୁ ଆପଣ ଦେଖନ୍ତୁ, ମନେକର ବିଜେଡି ଏବେ ଯେକୌଣସି ପ୍ରସଙ୍ଗ ଉଠେଇବ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ, ଭାରତୀୟ ଜନତା ପାର୍ଟି ପୂର୍ବର କିଛି କାଢ଼ିକି ତାକୁ ଦବେଇ ଦେଇପାରିବ। କିନ୍ତୁ ଭାରତ କଂଗ୍ରେସ ଏପର୍ଯ୍ୟନ୍ତ 25 ବର୍ଷ ଧରି କ୍ଷମତାରେ ନାହିଁ। ଯେହେତୁ କ୍ଷମତାରେ ନାହିଁ, ସେ ସଶକ୍ତ ବିରୋଧୀ ଦଳ ଭାବେ ରାଜ୍ୟ ସରକାରଙ୍କୁ ବିଜେଡିକୁ ବି ସମାଲୋଚନା କରିପାରିବ। ତେଣୁ ସେଇ ମୌକାଟାକୁ ସେମାନେ ହାତକୁ ନେବା ପାଇଁ ସକ୍ଷମ ହେଇନାହାନ୍ତି। କାହିଁକି? ଯେବେ ସରିଲା ଭୋଟ, ତାପରେ ଶରତ ପଟ୍ଟନାୟକ ସଭାପତି ବିଦା ହେଇଗଲେ। ପାଖାପାଖି 6 ମାସ 7 ମାସ ହେଇଗଲା, ସେମାନେ ଗୋଟେ ନେତା ବାଛି ପାରୁନାହାନ୍ତି। ବଳ ଦଳ ବର୍ତ୍ତମାନ ଦିଗହରା ହେଇକିରି ଏ ଡଙ୍ଗାଟା ମଝି ଦରିଆରେ ଦୋହଲୁଛି, ପବନ ଠେଲୁଛି ତାକୁ, ଲହଡ଼ି ଠେଲୁଛି। ତେଣୁ ସେ ତଥାପି ତା ଭିତରେ କିଛି ଯୁବ ଛାତ୍ର ବର୍ଗ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ସେ ଦିଗହରା ଭଳି କରୁଛନ୍ତି। ତେଣୁ ୟାଙ୍କୁ ବି ଗତ ମଧ୍ୟ ସେଭଳି ବଳିଷ୍ଠ ମଜବୁତିଆ ନେତା ଦରକାର। ଏବେ 3 ବର୍ଷ 4 ବର୍ଷ ଭବିଷ୍ୟତରେ କ'ଣ ଯଦି ଜାତୀୟ ରାଜନୀତି କ'ଣ ହୁଏ ସେ ତ ଅଲଗା କଥା, କିନ୍ତୁ 29 ପର୍ଯ୍ୟନ୍ତ ସଂଗଠନକୁ ମଜବୁତ ସଙ୍ଗରେ ନେବା ପାଇଁ ଜଣେ ମଜବୁତିଆ ଆର୍ଥିକ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ, ଗ୍ରହଣୀୟତା ଦୃଷ୍ଟିରୁ ସେଭଳି ଜଣେ ନେତାର ଆବଶ୍ୟକତା ଅଛି, ଯାହାକୁ କି ନେବା ପାଇଁ, ଯେଉଁ ନିଷ୍ପତ୍ତି ନେବା ପାଇଁ ଏପର୍ଯ୍ୟନ୍ତ କଂଗ୍ରେସ ଜାତୀୟ ନେତୃତ୍ୱ ସଫଳ ହେଇନାହାନ୍ତି। ଆଶା କରାଯାଉଛି, ଯେହେତୁ ମନମୋହନ ସିଂଙ୍କର ସେଇଟା ଶୋକଜନିତ ପର୍ବ ଚାଲିଛି, ବିୟୋଗଜନିତ ଶୋକ ପର୍ବ ଚାଲିଛି, 15 17 ଏଇ ଆମେ ଏଇ ଜାନୁଆରୀ ଶେଷାର୍ଦ୍ଧ ସୁଦ୍ଧା ନିହାତି ଭାବରେ ଆଶା କରିବା କଂଗ୍ରେସର ନୂଆ ମୁଖିଆ ଦାୟିତ୍ୱ ନେବେ। ନୂଆ ମୁଖିଆ ଦାୟିତ୍ୱ ନେଲେ କଂଗ୍ରେସ ତାର ସଂଗଠନକୁ ମଧ୍ୟ ମଜବୁତ କରିପାରିବ। ଯଦି ଦୁର୍ବଳ ଭଲ ନେତା, ଭଲ ଲୋକ ହାତରେ ଦଳ ନ ରହିବ ବା ଠିକଣା ଲୋକ ହାତରେ ଦଳ ନ ରହିବ, ତେବେ କଂଗ୍ରେସ ମଧ୍ୟ ଦିଗହରା, ଆଗକୁ ଆହୁରି ଦିଗହରା ହେଇ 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 ଚାଲିବ। ତେଣୁ ଆପଣ କହିବା ଭଳି ତିନି ଦଳରେ ନିହାତି ଭାବରେ ବିଜେଡିରେ ଜଣେ ସାଙ୍ଗଠନିକ ମୁଖିଆ ଦରକାର। ସଭାପତି ଯଦିଓ ନବୀନ ବାବୁ ଅଛନ୍ତି, ସେ ରହିବେ। ବିଜେପିରେ ମଧ୍ୟ ନୂଆ ସଂଗଠନ ଦକ୍ଷତା ଥିବା, ଅଭିଜ୍ଞତା ଥିବା ନେତାଟିଏ ଦରକାର ସଭାପତି ଭାବରେ, ଯେହେତୁ ମନମୋହନଙ୍କ କାର୍ଯ୍ୟକାଳ ଶେଷ। କଂଗ୍ରେସରେ ମଧ୍ୟ ନୂଆ ନେତା ଆସିବାର ଯେହେତୁ ଅଛି, ଜଣେ ବଳିଷ୍ଠ ମଜବୁତ ନେତା ଯଦି ଦଳର ଦାୟିତ୍ୱ ନେବେ, ତେବେ ନିହାତି ଭାବରେ ଦଳ ଆଗକୁ ଠିକଣା ଭାବରେ ଚାଲିପାରିବ, ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବ। ତେଣୁ ଆପଣ ଯାହା କହିଛନ୍ତି ସତ କି 25 ମସିହାରେ, 2025ରେ ବର୍ତ୍ତମାନ ତିନି ଦଳ ପାଇଁ ଆହ୍ୱାନମୂଳକ ପରିସ୍ଥିତି ରହିଛି। ହଁ, ତିନି ଦଳର କିଏ ମୁଖିଆ ହେବ? ତିନି ଦଳର ବିଜେଡିର ତ ମୁଖିଆ, ବିଜେଡିଟାକୁ ମୁଖିଆ ଯୋଉ ମୁଁ ସାଙ୍ଗଠନିକ ମୁଖିଆ କଥା କହୁଛି। ହଁ, ବିଜେପିର କିଏ ସଭାପତି ହେବେ, କଂଗ୍ରେସର କିଏ ସଭାପତି ହେବେ ଓ ବିଜେଡିର ସଂଗଠନ ଦାୟିତ୍ୱ କିଏ ରଖିବ ହାତରେ, ତାରି ଉପରେ ନିର୍ଭର କରୁଛି ସେମାନଙ୍କ ଦଳର ଭାଗ୍ୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।